ଆଗକୁ ବଢ଼ିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାର ତଦନ୍ତ। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ମନୀଷଙ୍କ ଦୁଇ ସାଙ୍ଗ। ଦୁଇ ସାଙ୍ଗ ହେଲେ ଲିଟୁ ଓରଫ ଦିନେଶ ମହାପାତ୍ର ଏବଂ ମୁନା ଓରଫ ମୃତ୍ୟୁଞ୍ଜୟ। ମୃତ୍ୟୁ ପୂର୍ବରୁ ଏହି ଦୁଇ ଜଣ ମନୀଷଙ୍କ ସହ ହୋଟେଲରେ ରହିଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁହିଁଙ୍କୁ ପୋଲିସ ଖୋଜୁଥିଲା। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରାଯିବ। ପୂର୍ବରୁ ଏହି ମାମଲାରେ ଜଣକୁ ଅଟକ ରଖି ଜେରା କରୁଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ହେଲା ହିମାଂଶୁ। ଗତ ରବିବାର ଦିନ 2ଟା ବେଳେ ଭୁବନେଶ୍ୱର ପାତ୍ରପଡ଼ାର ଏକ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତାର କିଛି ସମୟ ପୂର୍ବରୁ ଇନଫୋସିଟି ଥାନାରେ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ବାପା ନବୀନ ଦାସ। ପୁଅ ମୃତ୍ୟୁ ପରେ ନବୀନ ଦାସ ଭିଡିଓ ବାର୍ତ୍ତା ଜାରି କରି ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି। ତେବେ ଗତକାଲି ମନୀଷଙ୍କ ପୋଷ୍ଟମର୍ଟମ ପ୍ରାଥମିକ ରିପୋର୍ଟ ଆସିବା ପରେ ସସ୍ପେନ୍ସ ଆହୁରି ବଢ଼ିଯାଇଥିଲା। ରିପୋର୍ଟରେ ମୃତ୍ୟୁର କାରଣ ଶ୍ୱାସରୁଦ୍ଧ ବୋଲି ଦର୍ଶାଯାଇଥିଲା। ଏଥିସହ ଇନଫୋସିଟିରୁ ନିଜ କାର୍ ରଖି ମନୀଷ ଯେଉଁ ଧଳା କାର୍ରେ ଯାଇଥିଲେ ତାକୁ ଜବତ କରିଛି ପୋଲିସ। ଏହି କାର୍ ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ନାଁରେ ଥିବା ଜଣାପଡ଼ିଛି। ମନୀଷଙ୍କ ମୃତ୍ୟୁ ପରଠାରୁ ଅଦ୍ୱୈତ ଫେରାର ଅଛନ୍ତି। ଅଦ୍ୱୈତ ଏବଂ ମନୀଷଙ୍କ ଭିତରେ କି ସମ୍ପର୍କ ଥିଲା ତାର ଛାନଭିନ କରୁଛି ପୋଲିସ। ସେପଟେ ଶନିବାର ବିଳମ୍ବିତ ରାତିରେ ପାତ୍ରପଡ଼ା ସାଉଥ ସିଟି ହୋଟେଲରୁ ବାହାରି ମନୀଷ ଚାଲି ଚାଲି ଯାଉଥିବାର ଫଟୋ ପୋଲିସ ହାତରେ ମଧ୍ୟ ଲାଗିଛି।
ଆକ୍ଚୁଆଲି ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ଆଉ ସକାଳୁ। ଆଉ ସେମାନଙ୍କୁ ଆମେ ପଚରା ଉଚରା କରୁଥିଲେ, ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ଭୁବନେଶ୍ୱର ବି ଟିମ୍ ଆସୁଛି, ତାଙ୍କୁ ପଚରା ଉଚରା କରିବ। ଆଉ ଏଥିରେ 2 ଜଣ ଆସିଛନ୍ତି, ଜଣେ ପିଏନ୍ ପଡ଼ାରୁ ଆସିଛନ୍ତି ଆଉ ଜଣେ ଆମଲାପଡ଼ାରୁ। ପିଏନ୍ ପଡ଼ାରୁ ମୃତ୍ୟୁଞ୍ଜୟ ମିଶ୍ର ବୋଲି ଆଉ ଆମର ଆମଲାପଡ଼ାରୁ ଦିନେଶ ମହାପାତ୍ର, ଏ 2 ଜଣ ଆସିଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି, କ'ଣ ଚାଲିଛି।
18 ଘଣ୍ଟାର ଅପରେସନ ଶେଷ। ତୁଳସୀ ପାହାଡରେ ଚାଲିଥିବା ସର୍ଚ୍ଚ ଅପରେସନ ଶେଷ ହୋଇଛି। ଏନ୍କାଉଣ୍ଟରରେ ଜଣେ ମହିଳାଙ୍କ ସମେତ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଗତକାଲି ତୁଳସୀ ପାହାଡରେ ପୋଲିସ ଯବାନଙ୍କ ଭିତରେ ହୋଇଥିବା ଗୁଳି ବିନିମୟରେ ଯବାନଙ୍କ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ, ବିପୁଳ ପରିମାଣର ଗୁଳି ଏବଂ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଅପରେସନରେ ସାମିଲ ଥିବା ପୋଲିସ ଏବଂ ଯବାନଙ୍କୁ ସାବାସ ଜଣାଇଛନ୍ତି ଡିଜିପି। ନିହତ 3 ମାଓବାଦୀଙ୍କ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ପୁଣି ଆହ୍ୱାନ ଦେଇଛନ୍ତି ଡିଜିପି।
ଆପଣମାନେ ଜାଣିଛନ୍ତି, ସେ SP details ଆପଣ ସାଙ୍ଗେ ସେୟାର କରିବେ, ତାଙ୍କ ନାଁ ଏଟସେଟ୍ରା, କି 3 ଜଣେ ମାଓଇଷ୍ଟ କାଲି ଅପରେସନରେ ଡେଥ୍ ପ୍ରାପ୍ତ କରିଛନ୍ତି। ତା ଭିତରେ ଜଣେ ACS ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡ଼ି ଯେ ଅଛନ୍ତି ସେ ACM ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆହୁରି ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା। ତ ଏ 3 ଜଣ ମିଶିକି ଟୋଟାଲ 10 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। କାଲି ଗୋଟେ ଇନକରେକ୍ଟ ଇନଫର୍ମେସନ୍ ଇନିସିଆଲ ଷ୍ଟେଜ୍ ଆମେ ସେୟାର କରିଥିଲୁ, 2 ଜଣେ ଫିମେଲ୍, ସେଠିକି ଆଇଡେଣ୍ଟିଫିକେସନରେ ଏକଦମ ଅର୍ଲି ଷ୍ଟେଜ୍ରେ କ୍ଲାରିଟି ନଥିଲା। ଆକ୍ଚୁଆଲି 2 ଜଣେ ମେଲ୍, ଜଣେ ଫିମେଲ୍। ଏମାନଙ୍କ ନାଁ ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇଯାଇଛି। ଯେ ମେଲ୍ ଅଛନ୍ତି ସେ ସିନିୟର ମୋଷ୍ଟ ତାଙ୍କ କାଡର ଥିଲେ ଅନିଲ ଅଲିଆସ୍ କିଶୋର ଅଲିଆସ୍ ମୁକାସୋଡି। ଯେ ଫିମେଲ୍ ଅଛନ୍ତି ସୋନି, ଛତିଶଗଡ଼ର। ଆଉ ଜଣେ ଆଉ ଯେ ମେଲ୍ ଅଛନ୍ତି ଚିନ୍ନା ରାଓ, ପାର୍ଟି ମେମ୍ବର, ପେଡ଼ାବାଇଲୁ ଏସି। ଆପଣମାନେ ଜାଣିଛନ୍ତି ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା ସେ ପ୍ରୋଗ୍ରେସିଭଲି କମି ଚାଲିଛି। ବହୁତ କମ୍ ମାଓବାଦୀମାନେ ରହିଛନ୍ତି।
ସବୁ ମିଶିକେ ବହୁତ ସାରା ସାମାନ ଜିନିଷ ମାଓବାଦୀ जो रेगुलर यूज़ କରୁଛନ୍ତି, ୱାକି ଟକି, VHF जो ବନା ହେଇଛି ସେ ମିଳିଛି। ତ ମୁଁ ଜିନିଷ ଆପଣଙ୍କୁ କହୁଛି, SLR rifle ଗୋଟେ ମିଳିଛି, ତା ସାଙ୍ଗରେ ଇନସାସ୍ ରାଇଫଲ୍ ଗୋଟେ ମିଳିଛି, SLR magazine ତିନିଟା ମିଳିଛି, ଇନସାସ୍ ମ୍ୟାଗଜିନ୍ ଗୋଟେ ମିଳିଛି, ଇନସାସ୍ ମ୍ୟାଗଜିନ୍ ଡ୍ୟାମେଜ୍ ଦୁଇଟା ଅଛି, SLR ammunition 59 round ଅଛି, ଇନସାସ୍ ଆମ୍ୟୁନେସନ୍ 21 ନମ୍ବର ଅଛି, AK magazine ଗୋଟେ ଅଛି, rifle sling, Maoist kit bag, electronic detonator, IED, remote control for IED, ବାକି ଲିଟରେଚର୍ କିଛି ମିଳିଛି, ମେଡ଼ିସିନ କିଟ୍ ମିଳିଛି, ତାପରେ ବହୁତ ସାରା ୱାକି ଟକି ସେଟ୍ और ଅନ୍ୟାନ୍ୟ ଜିନିଷ ମିଳିଛି, ସୋନି ଭଏସ୍ ରେକର୍ଡ଼ ବି ମିଳିଛି, ବାକି ସବୁ ଜିନିଷ ଇଏ ଅଛି। ତ ଅପରେସନ୍ ଆମର କଣ୍ଟିନ୍ୟୁ ଚାଲିଛି, ଆପଣ ଜାଣିଛନ୍ତି।